ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାର୍ କହିଲେ ଆଜି ପଖାଳ ଖାଇବା ପାଇଁ, କାହିଁକିନା ସାର୍ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ଯେତେ ଯାହା ତାଙ୍କୁ ଦିଅ, ପଖାଳ ମୁଠେ ନ ଖାଇଲେ ତାଙ୍କୁ କୁଆଡ଼େ ଶାନ୍ତି ଲାଗେନି। ଆଜି ପଖାଳ ଖାଇବାରେ ଆମର ଅଛି ଛତୁ ଭଜା, ପାମ୍ପଡ଼ ଆଉ ପାଚିଲା ଆମ୍ବ। ପଖାଳ ମୁଠେ ଖାଇଦେଇ ସାର୍ ବାହାରିଗଲେ ତାଙ୍କର କର୍ମକ୍ଷେତ୍ରକୁ। ମୁଁ ବାହାରିଗଲି ମୋର ରୋଷେଇ ଘରକୁ ରୋଷେଇ କରିବାକୁ। ରୋଷେଇ ସରିଲା ପରେ ନିଜ ପାଇଁ ଖାଇବା ବାଢ଼ିଦେଲି ଆଉ ଖାଇବା ପାଇଁ ବସି ପଡ଼ିଲି। ଆମର ଆଜି ଲଞ୍ଚ ମେନୁରେ ଥିଲା ଡାଲମା, ଭେଣ୍ଡି ଭଜା, ପୋଟଳ ଭଜା, ସଜନା ଆଳୁ ମସଲା ଦିଆ ହେଇ ଭଜା ହେଇଥିଲା। ତା ସହିତ ଥିଲା ଟିକେ ପାଚିଲା ଆମ୍ବ। ଏବେ ଆମ୍ବ ସିଜନ୍ ଚାଲିଛି ନା, ଖାଇଲା ବେଳେ ଆମ୍ବ ଟିକେ ନହେଲେ କ'ଣ ଭଲ ଲାଗିବ? ଆମ୍ବ ଟିକେ ହେବ ନା। ଆଉ ଥିଲା ଛତୁ ତରକାରୀ, ଶେଷରେ ଥିଲା କଲରା ଭଜା। ଖାଇସାରିଲା ପରେ ଝିଅ କହିଲା, "ମାମା, ଆଜ ତୋ ହାତରେ ମେହେନ୍ଦି କରିଦେବି।" ମୁଁ କହିଲି, "ନାଇଁ ଥାଉ, ମୋତେ ନିଦ ଲାଗିଲାଣି, ମୁଁ ଏତେ ସମୟ ବସିପାରିବିନି, ଯାଉଛି ଶୋଇବି।" ଝିଅ ବାଧ୍ୟ କଲାରୁ ହାତରେ ମେହେନ୍ଦି କରିଥିଲି। ମେହେନ୍ଦି ତ ସରିଗଲା, କେମିତି ପାଚିଛି ସେଇଟା ଦେଖିବା ବାକି ରହିଲା। ମେହେନ୍ଦି ଡିଜାଇନଟା କେମିତି ହେଇଛି କମେଣ୍ଟରେ କହିବେ। ଇଏ ଛାଡ଼ିଲା ପରେ କେମିତି ପାଚିଛି ତାପରେ ଜାଣିପାରିବେ। ଆଉ ରାତି ଖାଇବାରେ ସଜ ପଖାଳକୁ ଅଣ୍ଡା ଭଜା ହେଇଥିଲା, ବାକି ସବୁ ଖରାବେଳର ଥିଲା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।